ନମସ୍କାର, ଯାତ୍ରା ଯାତ୍ରାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଦର୍ଶକ ବନ୍ଧୁ, ଓପନ୍ ଏୟାର ପେଣ୍ଡାଲରେ ଯାତ୍ରା କଳାକାରମାନେ ଅଭିନୟ କରିଥାନ୍ତି ଆଉ ଏହି ଅଭିନୟ ପାଇଁ ପାଇଥାନ୍ତି ସାଙ୍ଗେ ସାଙ୍ଗେ ଆପ୍ରିସିଏସନ୍। କେବେ ପାଆନ୍ତି ଗାଳି ତ କେବେ ପୁଣି ତାଳି। ହିରୋଙ୍କ ହିରୋଗିରି ହେଉ କିମ୍ବା ଭିଲେନଙ୍କ ଭିଲିଆନଗିରି ଅବା କମେଡ଼ିଆନଙ୍କ କମେଡ଼ି, ସବୁକୁ ପସନ୍ଦ କରିଥାନ୍ତି ଯାତ୍ରା ପ୍ରେମୀ। ଆଉ ଏସବୁ ଯାତ୍ରା ଜଗତର ଖବର ଆପଣମାନେ ଜାଣିପାରନ୍ତି ଆମ କାର୍ଯ୍ୟକ୍ରମ ମାଧ୍ୟମରୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ନାୟିକାଙ୍କ ନାଁ ମଞ୍ଜୁ। ସବୁ ପ୍ରକାର ରୋଲରେ ଅଭିନୟ କରି ଦର୍ଶକଙ୍କୁ ବିମୋହିତ କରିପାରିଥାନ୍ତି। ଇମୋସନାଲ ରୋଲ୍ ହେଉ କିମ୍ବା କମେଡି ରୋଲ୍ ଅବା ମଡର୍ଣ୍ଣ ରୋଲ୍, ସବୁ ପ୍ରକାର ରୋଲ୍କୁ ଜୀବନ୍ତ କରନ୍ତି ଯାତ୍ରା ପେଣ୍ଡାଲ ଉପରେ। ଦେଖନ୍ତୁ ଏହି ଷ୍ଟୋରିରେ ନାୟିକା ମଞ୍ଜୁଙ୍କ କାହାଣୀ।
ମୋ ମନ ସଟର ଖୋଲା। ଆରେ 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 ଆରେ।
ଶିବାନୀ ଗଣନାଟ୍ୟର ନାୟିକା ମଞ୍ଜୁ। ମଞ୍ଜୁ ଅନେକ ସୁପରହିଟ୍ ନାଟକରେ ଅଭିନୟ କରି ବେଶ୍ ପ୍ରଶଂସିତ ହୋଇଛନ୍ତି। ଖାସ୍ କରି ଇମୋସନାଲ ଆକ୍ଟିଂ ହେଉ କି ସିରିଏଲ ହେଉ, ସବୁଥିରେ ଦର୍ଶକଙ୍କ ହୃଦୟ ଜିତିବାରେ ସଫଳ ହୋଇଛନ୍ତି ଜଲିଉଡର ଏହି ନାୟିକା ଜଣକ।
ମୁଁ ପ୍ରେମ ଗୀତର ମିଠା ମିଠା ରାଗିଣୀ, ତୋ ବିନା ଅଧୁରା ମୋ ପ୍ରେମର କାହାଣୀ।
ପ୍ରେମର କାହାଣୀ ତୋ ପାଖରୁ ଆରମ୍ଭ।
ତେବେ ମଞ୍ଜୁ ରିସେଣ୍ଟଲି ଚାଲ କରିବା ଠିଆପାଲାରେ ଅଭିନୟ କରି ଚର୍ଚ୍ଚାରେ ଥିଲେ। ନାଟକରେ ଏକ ଦମଦାର ରୋଲରେ ନଜର ଆସିଥିଲେ ଏହି ନାୟିକା ଜଣକ।
ଆଜି ମୋର ମନସା ଆଉ କେତେଟା ଦିନ ପରେ ମୋର ପିଲା ହବ, ଆଉ ମୁଁ ହେବି ଏ ଘରର ରାଜରାଣୀ।
ସେହିପରି ତୋ ବିନା ମୋ କାହାଣୀ ଅଧାରେ ନିଜ ପ୍ରେମକୁ ପାଇବା ପାଇଁ କିପରି ସଂଘର୍ଷ କରୁଛନ୍ତି ତାହା ଏଥିରେ ଦେଖିବାକୁ ମିଳିଥିଲା।
ଭଲରେ କହିଲି, ତୋ ସହିତ ମୋ ବାହାଘର କରିଦେ, ତୋ ବାପା ରାଜି ହେଲାଣି। ଏବେ ବାପା ଝିଅ ଦେଖ, ମୁଁ କେମିତି ଆଙ୍ଗୁଳି ବଙ୍କା କରି ଘିଅ ବାହାର କରୁଛି ଦେଖ।
ତେବେ ନାଟକର ଏକ ସିନ୍ରେ ମଞ୍ଜୁ ନିଜ ଅଧିକାର ପାଇବା ପାଇଁ ଘରକୁ ଆସିଛନ୍ତି, ଆଉ ଏହି ସିନ୍ରେ ତାଙ୍କ ଡାଇଲଗ୍ କହିବାର ଷ୍ଟାଇଲକୁ ଆଜି ବି ଦର୍ଶକେ ମନେ ରଖିଛନ୍ତି।
ମୁଁ ତମ ପାଖକୁ ଆସିଥିଲି।
ମୁଁ କିନ୍ତୁ ତମର ଏମିତି ଆସିବାଟା ପସନ୍ଦ କରେ ନା।
କେମିତି ନ ଆସିଥାନ୍ତି ତମେ କୁହ? ମୁଁ ଆଜି ଗୋଟେ ଏମିତି ଅଡ଼ୁଆ ପରିସ୍ଥିତିରେ ପଡ଼ିଯାଇଛି, ଆସିବାକୁ ବାଧ୍ୟ ହେଲି।
ଅଡୁଆ ପରିସ୍ଥିତି? କ'ଣ ହେଇଛି? କ'ଣ ହେଇଛି ତମର? କ'ଣ ହେଇଛି କ'ଣ?
ମୁଁ ତମ ରକ୍ତକୁ ଗର୍ଭରେ ଧରି ମା ହେବାକୁ ଯାଉଛି।
ଆବେ ଏଠୁ ଯିବୁ ନା ତତେ ଧକ୍କା ଦେଇ ବାହାର କରିଦେଇ ଆସିବି?
ଆମଠୁ ଟଙ୍କା 5000 ନେଇଯା, ପିଲା ଯିବୁ ଡାକ୍ତରଖାନାରେ, ପିଲାଟା ପୁରା ରାମକ କରିଦିଏ।
ଏ ଅଭଦ୍ର, ମୁହଁ ବନ୍ଦ କର କହୁଛି। ମୁଁ ବରୁଣ ବ୍ରହ୍ମା ଝିଅ ସୀତା। ଜୀବନକୁ ଡରିବା ମୋ ଜାତକରେ ନାହିଁ। ତମମାନେ ଭାବୁଛ ପିଲାଟାକୁ ମୁଁ ନଷ୍ଟ କରିଦେବି? ମୁଁ ଏ ପିଲାକୁ ଜନ୍ମ ଦେବି ଆଉ ଭବିଷ୍ୟତରେ ପିତୃତ୍ୱର ପରିଚୟ ଦେବା ପାଇଁ ପ୍ରସ୍ତୁତ ହେଇଥା।
ସେହିପରି ଏ ତ କଳିଯୁଗରେ ତାଙ୍କୁ ପୁରା ମଡର୍ଣ୍ଣ ଅବତାରରେ ଦେଖିଥିଲେ ଜଲିଉଡ ଦର୍ଶକ। ପରିବାରରେ ସମ୍ପତ୍ତିକୁ ପାଇବା ପାଇଁ କିପରି ପ୍ଲାନ୍ ରଚାଯାଇଛି ଆଉ ତାହା ସଫଳ ହୋଇଛି ନା ନାହିଁ, ତାହା ଆପଣ ଏହି ସିନ୍ ଦେଖିଲେ ବୁଝିପାରିବେ।
ବାବା, ପ୍ରଥମେ ସେଇଆ କରନ୍ତୁ। ଏଇ 3 ଦିନ ତଳେ ଚିଟଫଣ୍ଡ ଏଜେଣ୍ଟ ବୈକୁଣ୍ଠ ନାୟକକୁ ଛୁରୀ ମାରି ମାରିଦେଇଛି।
ମତେ କହନା, ଖବର ପାଇଛି ମୁଁ। ଏ ସେ ଖବର ପାଇବା ବେଳଠୁ ମୋ ପଛପଟ ଖାଲି ପୁଚୁ ପୁଚୁ। ଇରେ କମ୍ପାନୀ ଖାଇଲା ଟଙ୍କା ବଳି ପଡ଼ିବା ନିରୀହ ଏଜେଣ୍ଟ।
ସେହିପରି ମଞ୍ଜୁଙ୍କ ରୋମାଣ୍ଟିକ ଅନ୍ଦାଜ ଦେଖିବାକୁ ମିଳେ ଏହି ଗୀତରେ।
ତମେ ମୋର ପୁନେଇର ଚୋରା ଚାନ୍ଦିନୀ, ଆଗୋ ମାନିନୀ।
ତମ ବିନା ଦୂରେ ଦୂରେ ରହି ହଉନି, ଭଲ ଲାଗୁନି।
ଅନେକ ସୁପରହିଟ୍ ନାଟକରେ ଅଭିନୟ କରିଥିବା ମଞ୍ଜୁ ବର୍ତ୍ତମାନ ଶିବାନୀ ଗଣନାଟ୍ୟରେ ଅଭିନୟ କରୁଛନ୍ତି।
ଦିଲ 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 ମୋର ଚୋଖା ଚେହେରା ଦେଖି ତୋର ଧଡ଼କି ଗଲା। ଛନ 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 ଛାତି ଛାତି ଭିତରେ ହାଇ ହାଇ ତାତି ଗର୍ମି ଗଲା। ଦିଲ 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 ମୋର ଚୋଖା ଚେହେରା ଦେଖି ତୋର ଧଡ଼କି ଗଲା। ଛନ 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 ଛାତି ଛାତି ଭିତରେ ହାଇ ମୋ ତାତି ଗର୍ମି ଗଲା। ମୁଁ ସେଇ ମଧୁବାଲା, ତୁ ହବୁ ଝୋଲା ମାଲା। ମୁଁ ସେଇ ମଧୁବାଲା, ତୁ ହବୁ ଝୋଲା ମାଲା। ଆରେ ଚାଲି ଯିବା ବୋଲି ରାଉରକେଲା।
ନୂଆ ନାଟକ ବା ବାରେ ଉପରବାଲା, ଏହି ନାଟକରେ ଅଭିନୟ କରିଥିବା ସବୁ କଳାକାରଙ୍କ ଅଭିନୟକୁ ପସନ୍ଦ କରିଛନ୍ତି ଯାତ୍ରାପ୍ରେମୀ। ଦେଖନ୍ତୁ ଏହି ଷ୍ଟୋରିରେ ଏହି ନାଟକର କିଛି ଝଲକ।
ନାଟକର ନାଁ ବାହା ବାହାରେ ଉପରବାଲା। ଏକ ନିଆରା ପ୍ରେମ କାହାଣୀ ଦେଖିବାକୁ ମିଳିଥିଲା ଯାତ୍ରା ଗାଁର ଏହି ନାଟକରେ। ଭଗବାନଙ୍କ ଖେଳ ବି ପୁରା ଅଜୀବ। ମଣିଷ ଯାହା ଚାହେଁ ତାହା ତାକୁ ମିଳେ ନାହିଁ। ଯେମିତି ନାଟକରେ ନାୟକ ନାୟିକାଙ୍କୁ ବହୁତ ଭଲ ପାଆନ୍ତି, ହେଲେ ଭାଗ୍ୟର ବିଡ଼ମ୍ବନା ତାକୁ ବିବାହ କରିବା ପରିବର୍ତ୍ତେ ଆଉ ଜଣକୁ ବିବାହ କରନ୍ତି ଏହି ନାୟକ। ତେବେ ନାଟକର ଆରମ୍ଭରେ ରୋମାଣ୍ଟିକ୍ ଗୀତରେ ଏହି ଦୁଇ କଳାକାରଙ୍କ କେମିଷ୍ଟ୍ରି ଗୀତକୁ ଏକ ଭିନ୍ନ ପରିଚୟ ଦେଇଥିଲା। ତେବେ କ'ଣ କୁହନ୍ତି ନାଟକର ନାୟକ ଭୁବନ, ଆସନ୍ତୁ ଶୁଣିବା।
ନାଟକ ହେଉଛି ବା ବାର ଉପରବାଲା। ଆକୁ ରଚନା କରିଛନ୍ତି ଗୋପୀନାଥ ବାରିକ, ନିର୍ଦ୍ଦେଶନା ଦେଇଛନ୍ତି ଗୁରୁପ୍ରସାଦ ମିଶ୍ର। ଏ ନାଟକରେ ମୋର ଚରିତ୍ର ହେଉଛି ବାବୁ, ମାନେ ମୁଁ ହେଉଛି ଆବନର୍ମାଲ ପିଲା, ଅଧ ପାଗଳ, ଯିଏକି ମୁଁ ଘରର କେହି ନୁହେଁ, ମୁଁ ଗୋଟେ ଅନାଥ ପିଲା। ସେମାନେ ମୋତେ ପାଇକିନି ତାଙ୍କ ଘରେ ରଖିଛନ୍ତି। ତାଙ୍କ ପାଇଁ ମୁଁ ସବୁ ସାକ୍ରିଫାଇସ୍ କରୁଛି, ତାଙ୍କ ଜୀବନ ବଞ୍ଚାଇବା ପାଇଁ ମୁଁ ସବୁକିଛି ମୋ ଜୀବନ ଇଏ କରୁଛି। ନାଟକର ସେଣ୍ଟ୍ରାଲ କ୍ୟାରେକ୍ଟର। ତାପରେ ମୋ ଚରିତ୍ର ହେଉଛି ବାହା ବାହାର ଉପରବାଲା। ନାଟକରେ କିଏ କେତେ ପ୍ରକାର ଉପରବାଲାଙ୍କୁ ଡାକୁଛି, କିଏ ରାଗିକି ଡାକୁଛି, କିଏ ସ୍ନେହରେ ଡାକୁଛି, କିଏ ମାନେ ଖୁସି ହେଇକି ଡାକୁଛି। କିନ୍ତୁ ମୋର ଚରିତ୍ର ହେଉଛି ମୁଁ ଉପରବାଲା ଉପରେ ରାଗୁଛି। ଆଉ ମୁଁ ଏଇଭଳିଆ ଚରିତ୍ରକୁ ମୋର ନିଆଯାଇଛି ଯେ ମୋର ଏତିକି ଅଛି, ଉପରବାଲା ତ ମୋତେ ଦେଖାଯାଉନି, କିନ୍ତୁ ସେ ଯଦି ମୋତେ ଦେଖାଯାଇଥାନ୍ତା ତାକୁ ବି ମୁଁ ଛାଡ଼ି ନଥାନ୍ତି, ତାକୁ ବି ମାରି ଦେଇଥାନ୍ତି।
ସେହିପରି ସିରିଏଲ ଜଗତରୁ ଯାତ୍ରାକୁ ଏଣ୍ଟ୍ରି କରିଥିବା ସ୍ମରଣିକା ନାଟକରେ ନାୟିକା ଭୂମିକାରେ ନଜର ଆସିଥିଲେ। ତେବେ ନିଜ ଚରିତ୍ରକୁ ନେଇ କ'ଣ କୁହନ୍ତି ଏହି ଜଲିଉଡ୍ ଷ୍ଟାର?
ନିଶ୍ଚିତ ନିଶ୍ଚିତ ଏନ୍ଜୟ, ବହୁତ ଏନ୍ଜୟ କଲି। ଗୀତ ଭିତରେ ପୁରା ମଜି ଯାଇଥିଲୁ ଆମେ ଦୁଇ ଜଣ, ବହୁତ ବହୁତ ଏନ୍ଜୟ କରୁଛୁ। ଭଲ ଷ୍ଟେଜରେ ଯାହା ବି ହେଲେ ଆମକୁ ନ୍ୟାଚୁରାଲ କରିବାକୁ ପଡ଼ିବ। ଆମେ ପେଣ୍ଡାଲ ବାହାରେ କ'ଣ ହେଇଥାଇପାରେ, କିନ୍ତୁ ପେଣ୍ଡାଲ ଉପରେ ଅଡ଼ିଏନ୍ସ ଆମକୁ ପଇସା ଖର୍ଚ୍ଚ କରି ଦେଖୁଛନ୍ତି, ଆମେ ସେଇ କ୍ୟାରେକ୍ଟର ଭିତରେ ରହିଥିବା ଦରକାର। ମୁଁ ସଞ୍ଜୟ ନୁହଁ, ମୁଁ ଭୁବନ ମୋହନ ବ୍ରହ୍ମା, ମୁଁ ସେଇ କ୍ୟାରେକ୍ଟର ନିଭାଇବା ଦରକାର। ମୁଁ ଜଣେ ଗୋଟେ ଝିଅକୁ ଭଲ ପାଉଛି, ବାସ୍ତବ ଜୀବନରେ ଗୋଟେ ଭଲ ଝିଅକୁ ଭଲ ପାଇବା ପରେ ତା ସହିତ ଯେମିତି ପ୍ରେମ ହୁଏ, ସେଇ ପ୍ରେମଟା ଆମକୁ ଦେଖାଇବାକୁ ପଡ଼ିବ ପେଣ୍ଡାଲ ଉପରେ, ବାସ୍ ସେଇଟା ହିଁ କରିବାକୁ।
ପୂର୍ବରୁ ଇନ୍ଦ୍ରଭୁବନରେ ଅଭିନୟ କରୁଥିବା ନାୟକ ଜିନୁ ଏହି ନାଟକରେ ପୁରା ଅଲଗା ଅନ୍ଦାଜରେ ନଜର ଆସିଥିଲେ। ଗାଉଁଲି ଗେଟଅପ୍ ସାଙ୍ଗକୁ ସଂଳାପ କହିବା ଷ୍ଟାଇଲ୍ ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଉଥିଲା।
ଯେ ନାଟକ ଚାଲିଛି ସେଇଟା ବାବାରେ ଉପରବାଲା, ସେଥିରେ ଯିଏ ହିରୋ ଅଛନ୍ତି ସେ ମୋତେ ଭଲ ପାଉଛନ୍ତି, ବଟ୍ ତାଙ୍କର ଫ୍ୟାମିଲି ଲୋକ ତାଙ୍କୁ ନେଇକି ଆଉ କୁଆଡ଼େ ଜାଗାରେ ବାହାଘର ଦେଉଛନ୍ତି। କାରଣ ସେ ମୋ ସହିତ ମୋତେ ଯେତିକି ଭଲ ପାଉଥିବ ତା ଫ୍ୟାମିଲିକୁ ବି ସେତିକି ସେ ଭଲ ପାଉଥିବ, ମାନେ ତାଙ୍କ କଥାକୁ ସେ କେବେ ବି କାଟି ପାରିବନି। ସେଥିପାଇଁ ସେ ତାଙ୍କ କଥା ରଖିବା ପାଇଁ ନେକ୍ସଟ ମ୍ୟାରେଜ୍ କରୁଛି ଅଲଗା ଜଣଙ୍କୁ, ଷ୍ଟିଲ୍ ସେ ତାକୁ ଆକ୍ସେପ୍ଟ କରୁନି। ତାପରେ ଏମିତି ସବୁ ଷ୍ଟୋରି ଭିତରେ ଫାଇନାଲି ମୋର ଡେଥ୍ ହେଇଯାଉଛି। ତାପରେ ତାଙ୍କ ଭିତରେ କ'ଣ କମ୍ପ୍ରମାଇଜ୍ ହେଇକି ସେ ପୁଣି ସେ ଆଉ ଜଣେ ଯେଉଁ ହିରୋଇନ୍ ଅଛନ୍ତି ଆମର, ତାଙ୍କ ସହିତ ଷ୍ଟୋରି କଣ୍ଟିନ୍ୟୁ ହେଉଛି।
ନାଟକର ଶେଷରେ ନାୟକ ନାୟିକାଙ୍କୁ ପାଇପାରୁଛନ୍ତି ନା ନାହିଁ ତାହା ଜାଣିବାକୁ ହେଲେ ଆପଣଙ୍କୁ ନାଟକ ହିଁ ଦେଖିବାକୁ ପଡ଼ିବ।
ତାଙ୍କ ଭଏସରେ ହଜିଯାଆନ୍ତି ଦର୍ଶକ, ନା ତାଙ୍କର ଅସିତ। ଯାଦୁଭରି କଣ୍ଠରେ ବିମୋହିତ ହୁଅନ୍ତି ଶ୍ରୋତାମାନେ ଯାତ୍ରା ପେଣ୍ଡାଲ ଉପରେ। ଦେଖନ୍ତୁ ଏହି ଷ୍ଟୋରିରେ ଅସିତଙ୍କ ଯାଦୁଭରି କଣ୍ଠର କିଛି ଯାଦୁ। ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା, ଦେଇଛି ତୋର ରଜନୀଗନ୍ଧା। ଏହି ଗୀତ ଶୁଣିବା ପାଇଁ ଦର୍ଶକେ ତାଙ୍କୁ ଅପେକ୍ଷା କରିଥାନ୍ତି, କାହିଁକି ନା ତାଙ୍କ ଭଏସର ଯାଦୁରେ ହଜିଯାଆନ୍ତି ସବୁ ଜଲିଉଡ୍ ଦର୍ଶକ।
ବନ୍ଧୁ, ସେ ହେଉଛନ୍ତି ତୁଳସୀ ଗଣନାଟ୍ୟର ସିଙ୍ଗର ଅସିତ। ସେ ଯେଭଳି ଗୀତ ହେଉନା କାହିଁକି, ସବୁ ଗୀତକୁ ନିଜ ଅନ୍ଦାଜରେ ଗାଇ ବେଶ୍ ଚର୍ଚ୍ଚିତ ହୋଇଛନ୍ତି ଏହି ଗାୟକ ଜଣଙ୍କ। ବିଶେଷ କରି ମହମ୍ମଦ ଅଜିଜଙ୍କ ଗୀତ ଗାଇବାରେ ପୁରା ଓସ୍ତାଦ ଅଟନ୍ତି ଏହି କଳାକାର ଜଣଙ୍କ। ଆଉ ମେଲୋଡିରେ ତାଙ୍କର ଏହି ନିଆରା ଗୀତ ଗାଇବା ଅନ୍ଦାଜକୁ ଦର୍ଶକ ବେଶ୍ ପସନ୍ଦ କରିଥାନ୍ତି। ତେବେ କେମିତି ଆରମ୍ଭ କରିଥିଲେ ନିଜର ଏହି ସିଙ୍ଗିଂ କ୍ୟାରିୟର?
ମୁଁ ସିଙ୍ଗର ହିସାବରେ ତୁଳସୀ ଗଣନାଟ୍ୟରେ ଗାଉଛି। ପ୍ରଥମ ଗାଇଲି ଯେଉଁ ସୋମନାଥ ଗଣନାଟ୍ୟର ବଦନାମ ଗଳିର ଝିଅ ଗୋଟେ ଗାଇଥିଲି, ଶୁଣିଥିବେ।
ସେହିପରି ଅସିତ ତୁଳସୀ ଗଣନାଟ୍ୟର ନାଟକ ରୁସୁନାମ ସୁନାଭଉଣୀର ଟାଇଟଲ ଗୀତକୁ ଗାଇଛନ୍ତି। ତାଙ୍କ ଗୀତ ଗାଇବା ସାଙ୍ଗକୁ କଳାକାରଙ୍କ ଅଭିନୟ ନାଟକକୁ ଏକ ଭିନ୍ନ ପରିଚୟ ଦେଇଛି। ତେବେ କାହାକୁ ନିଜ ଆଇକନ୍ ମାନନ୍ତି ଜଲିଉଡର ଏହି ସିଙ୍ଗର ଜଣଙ୍କ?
ମୁଁ ବେଶୀ ମହମ୍ମଦ ଅଜିଜ ସାହେବଙ୍କୁ ମାନେ ଆଉ ଉଦିତ ନାରାୟଣଙ୍କୁ ମାନେ।
ଏକାଧିକ ନାଟକରେ ନିଜ ଭଏସ୍ ଦେଇଥିବା ଅସିତଙ୍କ ଅନେକ ଗୀତ ସୁପରହିଟ୍ ହୋଇଛି। ତେବେ ଏହି ସିଙ୍ଗର ଜଣଙ୍କ ବର୍ତ୍ତମାନ ତୁଳସୀ ଗଣନାଟ୍ୟରେ ନଜର ଆସୁଛନ୍ତି। କେବଳ ଯେ ଅସିତଙ୍କ ଗୀତରେ ଝୁମିଛନ୍ତି ଦର୍ଶକ ତାହା ନୁହେଁ, ଅଲିଉଡ୍ ସିଙ୍ଗର ଅସୀମା ବି ଖୁବ୍ ଧମାଲ କରିଛନ୍ତି ଯାତ୍ରା ପେଣ୍ଡାଲ ଉପରେ। ହାପି ଲକି ସିନେମାର ଔଷଧ ନେଇ ଆ ଗୀତ ଗାଇ ଚର୍ଚ୍ଚାରେ ଅଛନ୍ତି ଅସୀମା। ଦେଖନ୍ତୁ ଏହି ଷ୍ଟୋରିରେ ଅସୀମାଙ୍କର କିଛି ରଙ୍ଗୀନ ଝଲକ।
ତରଙ୍ଗ ସିନେ ପ୍ରଡକ୍ସନର ଫିଲ୍ମ ହାପି ଲକିର ଔଷଧ ନେଇଆ ଗୀତଟି ଏବେ ଚର୍ଚ୍ଚାରେ।
ଅଧର ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଅଧର ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆଜାନିଆ, ଔଷଧ ନେଇଆ, ଔଷଧ ନେଇ ଆଜାନିଆ, ଔଷଧ ନେଇଆ।
ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆବାଇଆ, ଔଷଧ ନେଇଆ, ଔଷଧ ନେଇ ଆବାଇଆ, ଔଷଧ ନେଇଆ।
ଛାଡ଼ିଲୁ କି ଭାଇରସ ଅତଲ ସିରିୟସ, ଗଲା ଗଲା ହେଇଗଲା ମତଲବ ରିଆ, ଆ ଆ ଆ ଆ ଆ। ଔଷଧ ନେଇ ଆଜାନିଆ, ଔଷଧ ନେଇଆ।
ଜଲିଉଡରେ ରେକର୍ଡ ଡ୍ୟାନ୍ସରେ ଏହି ଗୀତରେ ଡ୍ୟାନ୍ସରମାନେ ଯେ ଖାଲି ଡ୍ୟାନ୍ସ କରିଥିଲେ ତାହା ନୁହେଁ, ଏହି ଗୀତକୁ ଗାଇଥିବା ଅସୀମା ପଣ୍ଡା ମଞ୍ଚ ଉପରେ ଗାଉଥିବାର ନଜର ମଧ୍ୟ ଆସିଥିଲେ। ଆଉ ଏହି ଗୀତକୁ ଦର୍ଶକ ବି କାଫି ପସନ୍ଦ କରିଥିଲେ।